ଆଜ୍ଞା, ଆପଣଙ୍କ ନାଁ କାଣା?
ଅମିତାଭ କଉଡ଼ି।
ଆଜ୍ଞା, ଆପଣ ଯେ ଜନସେବା ଗୋଟେ କରିଛନ୍, ଏଇଟା କାଏଁଥି ଲାଗି କରିଛନ୍?
ଏଟା ମୋର୍ 20 ବର୍ଷ ଆଗରୁ ଇଚ୍ଛା ଥିଲା, ଗୋଟେ 5 ଟଙ୍କିଆ ମିଲ୍ କରବାର ଇଚ୍ଛା ଥିଲା, ଲେକିନ୍ ଏଛେନ୍ ରେଟ୍ ଟିକେ ବେଶୀ ହେଇଯାଇଛେ ବୋଲି 10 ଟଙ୍କା ଲେଖା ଡାଲମା ଭାତ କରାହଉଛେ ଆଉ 10 ଟଙ୍କା ଦୋସା କରାହଉଛେ। ଆଉ ଇନୁ 10 ଟଙ୍କା ଡାଲମା ଭାତ କରାହେଇଛେ ଆଉ 10 ଟଙ୍କା ଦୋସା କରାହେଇଛେ। ଆଜ ସନ୍ଧ୍ୟା ବେଲୁ ପୂଜା ପାଠ କରାହେଲାନ ଆଉ ସନ୍ଧ୍ୟା ବେଲୁ ଷ୍ଟାର୍ଟ ହବା। ଏଇଟା ଏଇ ଆମର ମାଉସୀ ମା ମନ୍ଦିରରେ ଷ୍ଟାର୍ଟ କରାହେଇଛେ।
ଗୁମାଡେରା ମାଉସୀ ମନ୍ଦିର ତ?
ହଁ, ଗୁମାଡେରା ମାଉସୀ ମନ୍ଦିରରେ ଷ୍ଟାର୍ଟ କରାହେଇଛେ।
ଏଇଟା ଅମିତାଭ କଉଡ଼ି, ଯେନ୍ଟାକି ଗୁମାଡେରା ମାଉସୀ ମନ୍ଦିରରେ ଗୋଟେ ଦୋକାନ ଖୋଲିଛନ୍, ଜନସେବା କେନ୍ଦ୍ର ଦୋକାନଟିଏ। ଡାଲମା ଭାତ 10 ଟଙ୍କା ଆଉ ଦୋସା 10 ଟଙ୍କାରେ ମିଲବା। ତାକର ଲୋକ ସେବା ଲାଗି ତାକର 10 ବରଷ 20 ବରଷ ଆଗରୁ ତାକର ଇଚ୍ଛା ଥିଲା, ତ ସେଟାକେ ଆଜ ପୂରଣ କରିଛନ୍। ଆଉ ଗୁମାଡେରା ମାଉସୀ ମନ୍ଦିରଟା ଦୋକାନ ଆଜ ଉଦ୍ଘାଟନ ହେଲା। ସନ୍ଧ୍ୟାରୁ 10 ଟଙ୍କା ଡାଲମା ଭାତ ଆଉ ଦୋସା 10 ଟଙ୍କାରେ ମିଲବା। ତ ଏଇଟା ତାକର ପୂଜା ପାଠ କରିକିରି ଅଛନ୍। ତାକର ଘର ଆଦି ଏଇଟା ମାଉସୀ ମନ୍ଦିର ପାଖେ ତାକର ଘର ସାମ୍ନାତେ ଦୋକାନଟେ ଦେଇଛନ୍। ଆଜ ପୂଜା କଲେ, ଚୁଲ୍ହା ପ୍ରସାଦ ବି ବନା ହେଲାନ।
ଖଲି ଦରକାର ଅଛି ନା।
ଆମର ଖମାରୀ ବାବୁ ବନଉଛନ୍। ଆଣ୍ଟେ ଆଣ୍ଟ 10 ଟଙ୍କା ଆଉ ଡାଲମା ଭାତ 10 ଟଙ୍କା, ଦୋସା ଖାଇବେ। ଆଉ ସନ୍ଧ୍ୟାନୁ ଆସିଛନ୍। ଯେତେ ଲୋକ ଖାଇବାର ଅଛେ, 10 ଟଙ୍କା ଆସିକିରି ଆପଣ ଖାଇବେ ଇନ ମାଉସୀ ମନ୍ଦିର ଗୁମାଡେରାନ।